କହିଦେବି।
ହଁ, ଯିବା ରୋଲିଂ। ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଦେଖିବେ ଆମର ଯେଉଁ ସରକାରଙ୍କ ନୂଆ ସ୍କିମ୍ ଯେଉଁଟା BSKY ନବୀନ, ସେଇଟା ଆମର ଇନାଗୁରେଟ୍ ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରେ ଆଗରୁ ଆମର BSKY ଯେଉଁଟା କାର୍ଡ଼ ରହୁଥିଲା, ସେଇଟା ଇଣ୍ଟାକ୍ଟ ଅଛି, ସେଇଟା ଅଟୋ ରିନ୍ୟୁଆଲ୍ ମୋଡ଼୍ରେ ଯିବ। ତେଣୁ ତାଙ୍କୁ ଛାଡ଼ିକି, ଯେଉଁ ରାସନ କାର୍ଡ଼କୁ ଛାଡ଼ିକି ଅନ୍ୟନ୍ୟ ଯେଉଁମାନେ ରହିଲେ, ଏକ୍ସେପ୍ଟ ଆପଣଙ୍କର ଯେଉଁ government official, regular government official ଏବଂ ଇନକମ୍ ଟ୍ୟାକ୍ସ ପେଇ, ଆୟକରଦାତା ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଛାଡ଼ିକି ବାକି ଯେଉଁମାନେ ଲୋକ ରହିଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ଏବଂ ତାର ଯେଉଁ ଡିଟେଲ୍ ପ୍ରୋସେସ୍ ଅଛି, ସେମାନେ ଆପ୍ଲାଏ କରିବେ, ଯେଉଁ ମୋ ସେବା କେନ୍ଦ୍ରରେ ସେମାନେ ଆପ୍ଲାଏ କରିବେ। ତେଣୁ ତାର ପାଇଁ ଗୋଟେ ଆୱାରନେସ୍ ରଥ ୱିଥ୍ ଅଲ୍ ପ୍ରୋସିଜିଓର୍ସ ଆମେ ସେଇଟା ବୁଲାଉଛୁ। ତେଣୁ ଆମେ ଏକ୍ସପେକ୍ଟ କରୁ ଅଲ୍ ଯେଉଁମାନେ ଏଲିଜିବଲ୍ ଏଥିରେ ଅଛନ୍ତି BSKY ନବୀନ କାର୍ଡ଼ରେ, ସେମାନେ ସେ ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ତାର ସୁଯୋଗ ନେବେ। ସେମାନଙ୍କୁ ବି ଯେଉଁଟା ଏମ୍ପ୍ୟାନେଲ୍ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାରେ ଯେଉଁ ସବୁ ସେବା, ଟ୍ରିଟମେଣ୍ଟ, କ୍ରିଟିକାଲ ଏଲମେଣ୍ଟ ଏବଂ ହାୟର ଟ୍ରିଟମେଣ୍ଟ ଗୁଡ଼ା, ସେଗୁଡ଼ା ବି ସେମାନଙ୍କୁ ମଧ୍ୟ ଉପଲବ୍ଧ ହେବ।
ସେମାନେ ଆଦେହରେ
ହଁ, ମୁଁ ସେଇଟା କହିଲି ଯେ ଫର୍ ଏକ୍ଜାମ୍ପଲ୍ ଯେଉଁଟା BSKY କାର୍ଡ଼, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ BSKY କାର୍ଡ଼ର ଅନ୍ତର୍ଭୁକ୍ତ ଅଛନ୍ତି। ସେମାନେ ଏଥିରେ ଆଉ ଫର୍ଦର ଆପ୍ଲାଏ କରିବା ଦରକାର ନାହିଁ, କାରଣ ସେ କାର୍ଡ଼ ଅଟୋ ରିନ୍ୟୁଆଲ୍ ହୁଏ, ସେଟା ଆପ୍ଲିକେବଲ୍ ରହିଲା। ରାସନ କାର୍ଡ଼ ଛାଡ଼ିକି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଆପ୍ଲାଏ କରିଥାନ୍ତୁ କିମ୍ବା ଆପ୍ଲାଏ ନ କରିଥାନ୍ତୁ ବି ନଥାନ୍ତି, ସେଇମାନଙ୍କ ପାଇଁ ଏଇଟା ଅନ୍ତର୍ଭୁକ୍ତୀକରଣ ସେମାନଙ୍କର ହେବ, ଯାହାଫଳରେ ସେମାନେ ଏଇ କାର୍ଡ଼ର ସୁଯୋଗ ନେଇପାରିବେ। କେବଳ ସରକାରୀ ଅଧିକାରୀ ଏବଂ ଆୟକରଦାତା ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ଏଇ ଦୁଇ କାଟାଗୋରୀର ଲୋକ ଦେଇପାରିବେନି ଏବଂ ଗ୍ରାମାଞ୍ଚଳ ପାଇଁ ଏଇଟା ଆପ୍ଲିକେବଲ୍ ଅଛି।